ପୋଲିସ ଉପରୁ ଜନତାଙ୍କ ଭରସା ଭାଙ୍ଗିଛି ଭରତପୁର ଥାନା ଘଟଣା। ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଅକଥନୀୟ ନିର୍ଯାତନା ଦେଲା ପୋଲିସ। ଘଟଣା ଚାପିବାକୁ ଓଲଟା ପୀଡ଼ିତାଙ୍କୁ ଜେଲ୍ ପଠାଇଲେ। ଏ କାହାଣୀ ଯିଏ ଶୁଣିଲା, ଭୟ ଆଶଙ୍କାରେ ତାର ଛାତି ଥରିଗଲା। ବିଜେପି ସରକାରଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ଜନତାଙ୍କ ଆକ୍ରୋଶ ସାଙ୍ଗକୁ ବିରୋଧୀ ଦଳର ଅଭିଯୋଗ ଜୋରଦାର ହେଲା। ରାସ୍ତାକୁ ଓହ୍ଲାଇଲେ ବିଜେଡି ଓ କଂଗ୍ରେସ। ବିକ୍ଷୋଭ, ପ୍ରତିବାଦ, ଘେରାଉରେ କମ୍ପିଲା ରାଜଧାନୀ। ବିରୋଧ ଓ ଆକ୍ରୋଶର ଏ ରୂପ ଦେଖି ଛାନିଆ ହୋଇଗଲେ ବିଜେପି ସରକାର। ନେଡ଼ି ଗୁଡ଼ କହୁଣିକି ବହିଯିବା ପରେ ଆଉ ବାଟ ପାଇଲେନି। ରାତି 12ଟାରେ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ। ହେଲେ ନା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଇଚ୍ଛା ଥିଲା, ନା ନିରପେକ୍ଷ ତଦନ୍ତ ପାଇଁ ଆଗ୍ରହ। ସମୟ ଗଡ଼େଇବା ପାଇଁ ମାମଲାର ବିଚାର ବିଭାଗୀୟ ତଦନ୍ତ ଦାୟିତ୍ୱ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଦେଲେ। ପ୍ରଥମ ଚାଲ, ଆରଏସ୍ଏସ୍ କର୍ମୀଙ୍କୁ ତଦନ୍ତ ଦାୟିତ୍ୱ ବିଜେପି ସରକାରଙ୍କ ଭିତିରିଆ ଉଦ୍ଦେଶ୍ୟ ଥିଲା ଭିନ୍ନ। ମାମଲା ଉପରୁ ନଜର ହଟାଇବାକୁ ଚାହୁଁଥିଲେ ସରକାର। ଆଉ ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ସଦସ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ତଦନ୍ତ କମିଶନ ଅଧ୍ୟକ୍ଷ କଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଜେପିର ସମ୍ପର୍କ କ'ଣ, ସେ କଥା କାହାକୁ ଅଜଣା ନାହିଁ। ଖାଲି ସେତିକି ନୁହେଁ, ପୂର୍ବରୁ ମହିଳାଙ୍କ ପୋଷାକ ସମ୍ବନ୍ଧରେ ବିବାଦୀୟ ରାୟ ଦେଇ ଚର୍ଚ୍ଚାରେ ଥିଲେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ସୁପ୍ରିମକୋର୍ଟ ଭର୍ତ୍ସନା ମଧ୍ୟ କରିଥିଲେ। ସେ ଭରତପୁର ମାମଲାରେ ପୀଡ଼ିତାଙ୍କୁ କି ନ୍ୟାୟ ଦେବେ? ଆରଏସ୍ଏସ୍ ସହ ସମ୍ପୃକ୍ତ ଜଣେ ବିଚାରପତିଙ୍କୁ ତଦନ୍ତ ଦାୟିତ୍ୱ ଦେବା ପଛରେ କାରଣ କ'ଣ? କାହାକୁ ଖସାଇବାକୁ ବା ଫସାଇବାକୁ ଉଦ୍ୟମ କରୁଛନ୍ତି କି ସରକାର? କ'ଣ ଲୁଚାଇବାକୁ ଚାହୁଁଛନ୍ତି ସରକାର? ଦ୍ୱିତୀୟ ଚାଲ, ଜେଲ୍ ଯାଇଥିଲେ, ଏବେ ନ୍ୟାୟ ଦେବେ। ଭରତପୁର ଥାନାର ଆଇଆଇସିଙ୍କୁ ସସ୍ପେଣ୍ଡ କରି ସରକାର ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟଙ୍କୁ ପୋଷ୍ଟିଂ ଦେଲେ। କିନ୍ତୁ ନୂଆ ଆଇଆଇସିଙ୍କ ଇତିହାସ ବି ବେଶ୍ କଳଙ୍କିତ। ଥାନା ଅଧିକାରୀଙ୍କ ନାଁରେ ପୂର୍ବରୁ ରହିଛି ସଙ୍ଗୀନ ମାମଲା। 2016 ମସିହାରେ ବିରଳ ହନୁମାନ ପଇସା ବିଦେଶରେ ବିକ୍ରି ରାକେଟ ଖୋଳତାଡ଼ ବେଳେ ଧରା ପଡ଼ିଥିଲେ ତତ୍କାଳୀନ ମାଥିଲି ଥାନା ସବ୍ ଇନ୍ସପେକ୍ଟର ଦୀପକ ଖଣ୍ଡାୟତ ରାୟ। ଦୀପକ ଗିରଫ ହୋଇ ପାଖାପାଖି 6 ମାସ ଜେଲରେ ରହିବା ସହ ଚାକିରିରୁ ନିଲମ୍ବିତ ହୋଇଥିଲେ। ଜେଲରୁ ଫେରିବା ପରେ ତାଙ୍କ ଉପରୁ ନିଲମ୍ବନ ହଟିଗଲା। ସେହି ଦୀପକ ଖଣ୍ଡାୟତ ରାୟ ହେଉଛନ୍ତି ଭରତପୁର ଥାନାର ନୂଆ ଆଇଆଇସି। ଭରତପୁର ଥାନାରେ ଏତେ ବଡ଼ ଘଟଣା ଘଟିଲା, ହେଲେ ସରକାର ଚେତିଲେନି। ପୁଣି ଜଣେ ଅପରାଧିକ ପୃଷ୍ଠଭୂମି ଥିବା ଅଧିକାରୀଙ୍କୁ ଥାନା ଦାୟିତ୍ୱ ଦେଇଦେଲେ। ଭରତପୁର ଘଟଣା ସାରା ଦେଶରେ ଓଡ଼ିଶା ପୋଲିସକୁ ଲଜ୍ଜିତ କରିଛି। ବିଜେଡି ଓ କଂଗ୍ରେସର ବିରୋଧ ପରେ ବ୍ୟାକଫୁଟକୁ ଆସିଛନ୍ତି ବିଜେପି ସରକାର। ହେଲେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କିଭଳି ବ୍ୟବସ୍ଥା କରାଯାଇଛି, ଆପଣ ହିଁ ଦେଖନ୍ତୁ। ପୀଡ଼ିତାଙ୍କୁ ଦୁର୍ବ୍ୟବହାର କରିଥିବା ଜଣେ ଯୁବକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟ ସମ୍ପର୍କୀୟ ବୋଲି ଅଭିଯୋଗ ହେଉଛି। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ ପରେ କଂଗ୍ରେସ ବି ପ୍ରଶ୍ନ କରିଥିଲା, ଭରତପୁର ମାମଲା ସହ ସତରେ ସେଭଳି କିଛି ଲିଙ୍କ ରହିଛି କି? ସେଥିପାଇଁ ଯୁବତୀଙ୍କ ଅଭିଯୋଗ ଗ୍ରହଣ କରିନଥିଲା କି ପୋଲିସ? ଘଟଣା ବଢ଼ିବା ପରେ ଜାଣିଶୁଣି ଧର୍ମକୁ ଆଖିଠାର ଭଳି ତଦନ୍ତ ଦାୟିତ୍ୱ ଜଣେ ଆରଏସ୍ଏସ୍ ସଦସ୍ୟଙ୍କୁ ଦିଆଯାଇଛି କି? ଭରତପୁର ଥାନା ଦାୟିତ୍ୱ କାହିଁକି ପୂର୍ବରୁ ସଙ୍ଗୀନ ଅଭିଯୋଗରେ ଜେଲ୍ ଯାଇଥିବା ଅଧିକାରୀଙ୍କୁ ଦିଆଯାଇଛି? ନିରପେକ୍ଷ ତଦନ୍ତ ନାଁରେ ଭେଳିକି କରୁଛନ୍ତି କି ବିଜେପି ସରକାର? ସତ କ'ଣ, ସେ ଜବାବ ମାଗୁଛନ୍ତି ଜନତା।